ଦିନ ଥିଲା ସମସ୍ତେ ନିଜର କୂଳ ଜୀବିକାକୁ ନେଇ ପରିବାର ପ୍ରତିପୋଷଣ କରିବା ସହିତ ହସ ଖୁସିରେ ଚଳୁଥିଲେ। ସମସ୍ତ ନିଜର କୂଳ ଜୀବିକାକୁ ଶିଖିବା ସହିତ ନିଜକୁ ସ୍ୱାବଲମ୍ବୀ କରିପାରୁଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବହୁ ଜାତିର ସମ୍ପ୍ରଦାୟ ରହିଥିବା ବେଳେ ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି, ଡୁମୁରିଆ, ମହୁଭଣ୍ଡାର ତଥା ଅନ୍ୟ କିଛି ଅଞ୍ଚଳରେ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ମାଟିରେ ବିଭିନ୍ନ ପ୍ରକାର ଜିନିଷ ଯେପରିକି ମାଟିହାଣ୍ଡି, କଳସ, ସୁରେଇ, ମାଠିଆ, ମାଲସା ଆଦି ତିଆରି କରନ୍ତି ଓ ବିକ୍ରି କରନ୍ତି। ଆଗକୁ ଦୀପାବଳିକୁ ଲକ୍ଷ୍ୟ କରି ମାଟି ଦୀପ ତିଆରି ଚାଲୁଥିବା ବେଳେ ଏବେ କିନ୍ତୁ ଆଗ ଭଳି ଆଉ ବିକ୍ରି ହେଉନାହିଁ ବୋଲି କାରିଗରମାନେ କହିଛନ୍ତି। ପୂର୍ବରୁ ମାଟିରେ ତିଆରି ଜିନିଷ ଅଧିକ ବ୍ୟବହାର ହେଉଥିବା ବେଳେ ଏବେ ମାର୍କେଟରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଓ ଧାତବ ଜିନିଷର ଚାହିଦା ବଢ଼ିବାରେ ଲାଗିଛି। ଯାହାଫଳରେ ଏହି ଜିନିଷର ବ୍ୟବହାର ଧୀରେ ଧୀରେ କମିଯାଉଛି। ଫଳରେ ଏହି କୁମ୍ଭାର ସମ୍ପ୍ରଦାୟର କୁଳଜୀବିକା ବହୁ ମାତ୍ରାରେ ପ୍ରଭାବିତ ହେଉଥିବା ବେଳେ ବାଧ୍ୟ ହୋଇ କୁମ୍ଭାର ସମ୍ପ୍ରଦାୟର ଲୋକେ ଏହି ମାଟି ବ୍ୟବସାୟ ଛାଡ଼ି ଅନ୍ୟ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏବେ ସମସ୍ତେ ମାଠିଆରେ ପାଣି ଓ ମାଟିହାଣ୍ଡି ମଟନ ଖାଇବାକୁ ପସନ୍ଦ କରୁଥିବା ବେଳେ ମାଟିହାଣ୍ଡି ତିଆରି କରୁଥିବା କାରିଗରୀଙ୍କ ଜୀବିକା ଏବେ ସଙ୍କଟରେ ପଡ଼ିଛି। ତେଣୁ ରାଜ୍ୟ ସରକାର ଏହି କୁମ୍ଭାର ସମ୍ପ୍ରଦାୟର କୂଳଜୀବିକାର ସୁରକ୍ଷା ପାଇଁ କିଛି ସହାୟକ ପଦକ୍ଷେପ ନେବା ଆବଶ୍ୟକ ବୋଲି କାରିଗରମାନେ ଆକୁଳ ନିବେଦନ କରିଛନ୍ତି।
ହେଇଗଲାନି ମୋତେ ଆଜକୁ 30 ବର୍ଷ। ଆଗରୁ ବାପାମାନେ କରି ଆସୁଥିଲେ, ଯେତେବେଳେ କରୁଥିଲେ ସେତେବେଳେ ଚାହିଦା ଠିକ୍ ଥିଲା। ଏବେ ଆମେ ଯେଉଁ ଇଏ କରୁଛୁ ସେ ତ ଆଉ ଛାଡ଼ି ହେଲା ନାହିଁ। ଏବେ ଚାହିଦା ସବୁ କମିଯାଇଛି ଜିନିଷପତ୍ରର, ଆଉ ବିକ୍ରି ପଟା ସବୁ କମିଯାଇଛି। ଆଉ ସବୁ ଏଇ ଜିନିଷ ସବୁ ବାହାରିକି ଏସବୁ ଜିନିଷ ସବୁ ମାନେ ବିକ୍ରି ପଟା କମିଯାଇଛି, ଆଉ ଯାହାଫଳରେ ଆଉ ପ୍ରତିପୋଷଣ ଆଉ ହେଇପାରତେ ନାହିଁ, ଆଉ କି ଏ କାମ ବି ଆଉ ଛାଡ଼ି ହେଉନି। ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସାହାଯ୍ୟ ଦେତା, ତାହେଲେ କିଛି ଆମେ ଉପକୃତ ହେଇପାରତୁ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।